ଆଉ ଯାହା ହେଲା ତୁ ସବୁ ବୁଝିଦେବୁ, ତମେ ସବୁ ବୁଝିଦେବ ନା।
ଆମର 20-25 ସେକେଣ୍ଡ ଖର୍ଚ୍ଚ ହେଇଗଲା।
ଲୋକଙ୍କୁ ଭୋଟ ପାଇଁ ଟଙ୍କା ଦବ ସେ।
ଆମ ଘରକୁ କ'ଣ ପାଇଁ ଅନଉଛନ୍ତି? ଭାଇ, କାହାକୁ ଖୋଜୁଥିଲେ କି?
ହଁ, ଇଏ ସରପଞ୍ଚ ବାବୁଙ୍କ ଘର କୋଉଠି?
ଆପଣ ତ ଠିକ ଜାଗାରେ ଆସିକି ପହଞ୍ଚନ୍ତି। ଏଇଟା ହିଁ ସରପଞ୍ଚ ବାବୁଙ୍କ ଘର। ଆସନ୍ତୁ, ଆସନ୍ତୁ, ମୁଁ ମୋ ଭାଇଙ୍କ ସହିତ ଦେଖା କରିବି। ଭାଇ, କିଏ ଖୋଜୁଥିଲେ ତମକୁ? ଆସନ୍ତୁ।
ଆଜ୍ଞା, ନମସ୍କାର।
ହଁ, କ'ଣ ହେଇଛି ତମର?
ବାବୁ, ପଇସା ପାଇଁ ଆସିଥିଲୁ।
ପଇସା? କି ପଇସା?
ପ୍ରଚାର କରିଥିଲୁ, ପଇସା ପାଇନୁ, ଆମେ ଆସିଛୁ ପଇସା ପାଇଁ ଆଉ।
କି ପ୍ରଚାର କରିଥିଲ? ମୁଁ ତ ତମକୁ ଆଜି ପ୍ରଥମ ଥର ଦେଖୁଛି। ତମେ ଇଲେକ୍ସନ କି ପ୍ରଚାର କରିଥିଲ? ତମ ଭଳିଆ ହଜାର ଲୋକ ଆସୁଛନ୍ତି, କହୁଛନ୍ତି ଆମେ ତମ ପାଇଁ ଏସା କରିଥିଲୁ, ସେସା କରିଥିଲୁ, ଆମକୁ ପଇସା ଦିଅ। ତମେ ବୋଧେ ଭୁଲି ଯାଇଛ, ଇଲେକ୍ସନ ବେଳକୁ ତମେ ହକ ପଇସା ନେଇଛ ମୋ ଠାରୁ। ତମେ ଭୁଲି ଯାଉନ, ମୁଁ ତମକୁ ଇଲେକ୍ସନ କିଣି ନେଇଛି। ଏମିତି ତମ କେତେ ଟଙ୍କା ହେଇଛି?
30,000 ଟଙ୍କା ହେଇଛି ଆମର।
30,000 ଟଙ୍କା ତମର। କି ପ୍ରଚାର କଲ କି ତମେ? ହାଁ?
ହଁ ବାବୁ, ଆମେ ମିଶିକି ଆପଣଙ୍କ ପ୍ରଚାର କରିଥିଲୁ ଆମ ସାଙ୍ଗମାନେ। ଆଉ ଆପଣ ପଇସା ଦେଇଦିଅନ୍ତୁ, ଆମେ ପଳେଇବୁ। ଆଉ 30,000 ଟଙ୍କା।
30,000 ଟଙ୍କା କ'ଣ ଟଙ୍କାଟା ତୋତେ ମିଳିବନି, ବୁଝିଲୁ?
ନାଇଁ।
30 ଚାଲି ଆସ ସିଆଡ଼ୁ, 30,000 ଟଙ୍କା ଦିଅ। ଏଟା କ'ଣ ହେଇଥିଲା? ତମେ କି ପ୍ରଚାର କଲ କି ଏମିତି ତମ 30,000 ଟଙ୍କା?
ନାଇଁ ବାବୁ, ଦୟାକର, ଆମ ସାଙ୍ଗମାନେ।
ଟଙ୍କାଟା ମିଳିବ। ବିକ୍ରମ, ତା ବାହାର କର, ତା ବାହାର କର। କିଏ ଏବେ ଦେଖାଉନି, ଏଠି ମୋ ସିଧା ନାହିଁ। ଶୁଣ ବିକ୍ରମ, ଏଭଳିଆ ଲୋକମାନଙ୍କୁ ମୋ କତିକି ଆଣିବନି, ହେଲା? ତୁ ସେମାନଙ୍କ ଡିଲ୍ ସେବା ବାହାରେ ଫାଇନାଲ କର।
ପଇସା ଦେଇଦେଲେ ଆଉ।
ଭାଇ, ତାକୁ ଏମିତି କହିବାଟା କ'ଣ ଠିକ୍ ଥିଲା? ତମେ ପଦବୀ ପାଇଗଲ ବୋଲି ତାକୁ ଏମିତି କହିବ ନା।
ତୁ କିଛି ଜାଣିନୁ ଏ ବିଷୟରେ, ହେଲା? ତୁ ପୁରା ଘରକୁ ଯା, ଚାଲ ଘରକୁ ଯା। ଶୁଣ ବିକ୍ରମ, ଏଭଳିଆ ଲୋକଙ୍କୁ ବାହାରେ ଡିଲ୍ କରିବୁ, ଘର ଭିତରେ ଆମର ଆଲାଉ ନାହିଁ, ବୁଝିଲୁ?
ଖୋଲୁଛି, ଖୋଲୁଛି।
ରଖ ତ ନମସ୍କାର ତୋ ପାଖର। ପଇସା କ'ଣ ତ କେତେ ଟଙ୍କା ତୋର ହେଇଛି ଜାଣିପାରୁନ? ଆଜି କ'ଣ ଚାଲୁଥିଲା? ଯୋଉଠି ନା ସେଇଠି ତୁ ପଇସା ମାଗିବୁ ତୋର? ହାଁ, ମୋ ଆଗରେ ପୁଣି ତୁ ପଇସା ମାଗିବୁ? ତୋ ପଇସା କ'ଣ ତୋତେ ଦିଆ ହଉନି?
ଆଜ୍ଞା, ମାଗୁଛନ୍ତି ମୋତେ।
ତୋତେ ଟଙ୍କାଟା ମିଳିବନି, ହେଲା?
ଆଜ୍ଞା, ଯୋଉ ସିଏ ମୋତେ ମାଗୁଛନ୍ତି, ଆଉ ମୋ ପଇସା ନଦେଲ ନାହିଁ, ତାଙ୍କ ପଇସା ଦେଇଦିଅ।
ହଉ, ତୁ ତ ଟଙ୍କା ନେବୁ ତ। ଏ ବିକ୍ରମ, ତା ଟଙ୍କାଟା ତାକୁ ଦେଇଦିଅ। ଆଉ କାମ ଦାମ ସବୁ ଠିକ୍ ଠାକ୍ ଚାଲିଛି ତ?
ଏପଟେ କୁଣ୍ଡ କାମ ସବୁ କମ୍ପ୍ଲିଟ୍ ହେଇଗଲାଣି। ସେପଟେ ଲେବର ମାନେ ସବୁ କାମ କରୁଛନ୍ତି। ଆଉ ବର୍ଷେ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ ଆଉ।
ଆମ ହିସାବରେ କାମ ସବୁ ଚାଲିଛି ତ?
ହଁ, ଆମ ପୁରା ଆମ ହିସାବରେ ଚାଲିଛି। ସିମେଣ୍ଟ କମ୍ ବାଲି ଅଧିକା, ପୁରା ମାଡ଼ି ଚାଲିଛି ଆଉ।
ହଉ, ଠିକ୍ ଅଛି, ଚାଲ ଦେଖିବା ସେପଟେ କୋଉଭଳିଆ ସବୁ କାମ ଚାଲିଛି, ଦେଖି ସେଠି ଯିବା। ଆରେ, ଅନନୋନ୍ ନମ୍ବର। ହ୍ୟାଲୋ।
ରଖ ହେଲୋ ତୋ ପାଖରେ। ଆଡ୍ରେସ୍ ଦଉଛି, 5 ଲକ୍ଷ ଟଙ୍କା ନେଇ ପହଞ୍ଚିଯିବୁ ଆଡ୍ରେସରେ।
ଇଏ କିଏ? ଏ ଭିଡ଼ିଓ ୟା ପାଖକୁ କେମିତି ଆସିଲା?